ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଶୁକଦେବ, ଆଉ ଏକ ନୂଆ ଭିଡ଼ିଓ ନେଇ। ଆମ ଗାଁର ଇଏ ଜାଗରର ଦୃଶ୍ୟ। ଜାଗର ରାତ୍ରିରେ ବହୁତ ଭକ୍ତମାନେ ଏଠି ନାମ ସଂକୀର୍ତ୍ତନ ଶୁଣୁଛନ୍ତି। ଆମ ଗାଁରେ ମନ୍ଦିର ହେବା ଦିନଠାରୁ ଜାଗର ଏଇଭଳି ଭାବରେ ପାଳନ ହେଇ ଆସୁଛି, କିନ୍ତୁ ଏ ବର୍ଷ ଟିକେ ଅଧିକା ଆମେ ଆୟୋଜନ କରିଥିଲୁ, ଯାହାକି ଆମ ବାବା ସିଦ୍ଧେଶ୍ୱର ମନ୍ଦିର କମିଟି ଏବଂ ଗୋପବନ୍ଧୁ ୟୁଥ୍ କ୍ଲବ୍ର ମେମ୍ବରମାନଙ୍କୁ ନେଇ ଇଏ ମହାଜାଗର ରାତ୍ରି ଆୟୋଜନ କରାଯାଇଛି। ସକାଳେ ଆମେ ଗୋପବନ୍ଧୁ ୟୁଥ୍ କ୍ଲବ୍ର ପିଲାମାନେ ଦେଖିପାରୁଥିବେ, ଏଇ ଆମର ଲସି ବଣ୍ଟା ଚାଲିଛି। ଟିଙ୍କୁ ବେହେରା ଏବଂ ଚିନ୍ମୟୀ, ଜିତୁ ସମସ୍ତେ ସେଠି ରହିଛନ୍ତି ଏବଂ ବାଣ୍ଟୁଛନ୍ତି। ଏଇଟା ଆମ ଗାଁ ମନ୍ଦିର। ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ଦେଖିପାରୁଥିବେ ଆପଣମାନେ। ଆମ ଗାଁ ମନ୍ଦିର ଭିଡ଼ ଲାଗି ରହିଛି। ଏବେ ଭକ୍ତମାନେ ଦୀପ ଜାଳୁଛନ୍ତି ବସି। ଆଜି ମହାଜାଗର ରାତି, ଭକ୍ତମାନଙ୍କର ଭିଡ଼ ସହିତ ଆମର ଖିଚୁଡ଼ି ରୋଷେଇର କିଛି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ରୋଷେଇଆ ରୋଷେଇ କରୁଛନ୍ତି, ଯାହାକି ପ୍ରତ୍ୟେକ ବର୍ଷ ଆମର ଖିଚୁଡ଼ି ବଣ୍ଟାଯାଏ, କିନ୍ତୁ ଏ ବର୍ଷ ଟିକେ ଅଧିକା। ଭକ୍ତମାନେ ଉଠିଲେ ଖିଚୁଡ଼ି ଖାଇବା ପାଇଁ ଯାଉଛନ୍ତି। ଆମର କ୍ଲବ୍ ପିଲାମାନେ, ଗୋପବନ୍ଧୁ ୟୁଥ୍ କ୍ଲବ୍ର ପିଲାମାନେ ତାର ଦାୟିତ୍ୱ ନେଇଛନ୍ତି। ଭକ୍ତମାନେ ଆନନ୍ଦରେ ବସି ଖିଚୁଡ଼ି ପ୍ରସାଦ ଖାଉଛନ୍ତି ଏବଂ ଜାଗର କରିଥିବା କିମ୍ବା ଆମ ମାର୍କେଟରେ, ଗାଁରେ ପ୍ରାୟ ଲୋକ ଏଠି ଖିଚୁଡ଼ି ଖାଇବା ପାଇଁ ସନ୍ଧ୍ୟାବେଳେ ଭିଡ଼ ଲାଗେ। ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା ଆଉ କିଛି ଭକ୍ତଙ୍କୁ, ଆମ ମନ୍ଦିର ଏବଂ ଗୋପବନ୍ଧୁ ୟୁଥ୍ କ୍ଲବ୍ର ପିଲାମାନଙ୍କୁ।
ଠିକ୍ ଠାକ୍ ଚାଲିଛି। ଆଉ ଖେଚୁଡ଼ି ଭୋଗ ହୁଏ, ପ୍ରସାଦ ପାଇଁ ବହୁତ ଲୋକ ବି ହୁଅନ୍ତି, ସମସ୍ତଙ୍କୁ ଦିଆଯାଏ ବାଣ୍ଟିକି ଯେମିତି ଯାହା ହୁଏ। ବହୁତ ଖୁସି ଲାଗେ ଏଠି, ବହୁତ ଆନନ୍ଦର କଥା।
ଆଉ ଆମର ଯେଉଁ ଆଜି ଅନୁଷ୍ଠାନ ହେଲା, ଏଇଟା ମନ୍ଦିର committee plus Gopabandhu youth club, ନୂଆ କ୍ଲବ ହେଇଛି, ସେ ପିଲାମାନଙ୍କ ଦ୍ୱାରା ଆୟୋଜିତ ହେଇଛି। ସକାଳୁ କେମିତି ଲାଗିଲା ନୂଆ ପିଲାଙ୍କର ଇଏ କେମିତି ଲାଗିଲା?
ନୂଆ ପିଲା ସବୁ କରିଛନ୍ତି। ଆଉ
ନା ନା, ଅଛି ନା ଖେଚୁଡ଼ି ଅଛି, ଆପଣଙ୍କୁ ଦିଆଯିବ। ସବୁ ଭକ୍ତମାନଙ୍କୁ ଦିଆଯିବ। ଖେଚୁଡ଼ି ଅଛି, ନିଶ୍ଚିତ ଖେଚୁଡ଼ି ପାଇଯିବ, ସେଥିରେ ମନ ଦୁଃଖ କରନ୍ତୁ। ଠିକ ଅଛି, ଆଉ ଆମେ ସମୟ ନଷ୍ଟ କରିବାନି। ଏବେ ପ୍ରତ୍ୟେକ ପ୍ରତି ଯେଉଁମାନେ ଥିଲେ ତାଙ୍କୁ ଆମେ ଭୋଗ ବାଣ୍ଟିଦେବା, ତାପରେ ଆମ କାର୍ଯ୍ୟକ୍ରମ ଶେଷ କରିବା।
ଆମର ପୂର୍ଣ୍ଣ ଆହୁତି ଆରମ୍ଭ ହେଲା। ମହାଦୀପ ଉଠିବା ପୂର୍ବରୁ ଆମର ଗୋଟେ ପୂର୍ଣ୍ଣ ଆହୁତି ହୁଏ। ନନା ପୂଜା ପାଠ କରୁଛନ୍ତି, ଆହୁତି କରୁଛନ୍ତି। ୟା ପରେ ପରେ ମନ୍ଦିର ପରିକ୍ରମା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆହୁତି ଚାଲୁଅଛି। ଦର୍ଶକମାନଙ୍କର ଭିଡ଼ ମନ୍ଦିର ଭିତରେ ଲାଗିଛି, ବହୁତ ଦର୍ଶକ ସମାଗମ ହୁଏ। ଯାଉ ଏଇ ପ୍ରକାର ମନ୍ଦିର ହେବାଠୁ ଆମର ଜାଗର ଚାଲେ। ବର୍ତ୍ତମାନ ଜାଗରର ମହାଦୀପ ମନ୍ଦିର ଉପରକୁ ଉଠିବ, ତାହାର ପରିକ୍ରମା ଚାଲୁ ହେଲା। ମନ୍ଦିର ପରିକ୍ରମା ଢୋଲ ସଂକୀର୍ତ୍ତନ ମାଧ୍ୟମରେ ଆମର ଚାଲୁ ରହିଛି। ମହାଦୀପ ନେଇ ମନ୍ଦିର ପରିକ୍ରମାରେ ଅଛନ୍ତି ଇଏ ଗୌତମ ଜେନା ଏବଂ ଆମ ପୁରୋହିତ ମହୋଦୟ ଏବଂ ତାଙ୍କ ସହିତ ଭକ୍ତମାନେ, ସଂକୀର୍ତ୍ତନୀୟ ଦଳ ମହାଶୟମାନେ। ମନ୍ଦିର ପରିକ୍ରମା ଚାଲୁଅଛି। ଏ ଗାଁ ମନ୍ଦିର ଉପରକୁ ଆମର ବର୍ତ୍ତମାନ ଉଠୁଛି। ବର୍ତ୍ତମାନ ମହାଦୀପ ଆମ ମନ୍ଦିର ଉପରକୁ ଉଠାଯାଉଛି, ଯିଏକି ଗୌତମ ଜେନା ସଂକଳ୍ପ ଥିଲେ, ସେ ମହାଦୀପ ମନ୍ଦିର ଉପରକୁ ଉଠାଉଛନ୍ତି। ମହାଦୀପ ଉଠି ସାରିଲା ପରେ ଯେଉଁ ବ୍ରତୀମାନେ ଅଛନ୍ତି, ସେମାନେ ଆହାର ଗ୍ରହଣ କରିବେ ବା ପ୍ରସାଦ ସେବନ କରିବେ। ଆମ ଗାଁରେ ଏଇଭଳି ଭାବରେ ନିୟମ ଥାଏ। ସକାଳୁ ଉପବାସ କରିବେ ଭକ୍ତମାନେ, ମହାଦୀପ ଉଠି ସାରିଲା ପରେ ପାଣି ଗ୍ରହଣ କରିବେ। ୟା ପରେ ଆମର କାର୍ଯ୍ୟକ୍ରମ ଶେଷ ହୁଏ। ଆପଣମାନଙ୍କ ସେପଟେ କେମିତି ଅଛି, ଯାହାକି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ, ଆମକୁ ସପୋର୍ଟ କରିବା ପାଇଁ ଆମ ଗୋପବନ୍ଧୁ ୟୁଥ୍ କ୍ଲବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।